ଆତ୍ମହତ୍ୟା ନିରାଶାର ନିବିଡ଼ ଅନ୍ଧକାର ଯନ୍ତ୍ରଣାର ପ୍ରଛାୟାରୁ ମୁକ୍ତି ପାଇଁ ମାନସପଟରେ ଜନ୍ମ ନେଉଥିବା ଦୁର୍ବଳ ମୁହୂର୍ତ୍ତର ପ୍ରତିବେଦନ ଏବଂ ଜାଣି ଶୁଣି ନିଜର ମୃତ୍ୟୁର କାରଣ ହେବା ହିଁ ଆତ୍ମହତ୍ୟା। ଏହାକୁ ଗୋଟିଏ ସରଳ ସୁଖଦ ଉପାୟ ମନେ କରୁଥିବା ବ୍ୟକ୍ତି କସ୍ମିନ୍ କାଳେ ଜାଣିପାରେ ନା କେଉଁ ପୁଣ୍ୟ ବଳରେ ଧରାପୃଷ୍ଠରେ ଅମୂଲ୍ୟ ଜୀବନ ସେ ପ୍ରାପ୍ତ ହୋଇଛି ଏବଂ କେତେ ଜନ୍ମର ସଂସ୍କାର ଯୋଗୁଁ ପାଇଛି ଶ୍ରେଷ୍ଠ ପ୍ରାଣୀ ଭାବରେ। ମନ, ବୁଦ୍ଧି, ବିବେକ, ଚିନ୍ତା, ଚେତନାର ଅସ୍ତିତ୍ୱକୁ ନେଇ ଯେଉଁ ଶରୀରଟି ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୋଇଛି, ତାକୁ କୌଣସି କାରଣରୁ, କୌଣସି ସମୟରେ, କୌଣସି ସ୍ଥିତିରେ, କୌଣସି ଅବସ୍ଥାରେ ଅନାହୁତ ବିକାରଗ୍ରସ୍ତ ଇଚ୍ଛାକୁ ସାକାର କରିବା ପାଇଁ ଆତ୍ମବିସର୍ଜନ କରିବା କ'ଣ ନ୍ୟାୟସଙ୍ଗତ? ଏହା ଏକ ଅକ୍ଷମଣୀୟ ଅପରାଧ, ବିଧାତାଙ୍କ ଇଚ୍ଛାର ପରିପନ୍ଥୀ। ଅନ୍ୟ ଅନେକ ଅସମାଧିତ ପ୍ରଶ୍ନ ପରି ମଣିଷର ଜନ୍ମ ରହସ୍ୟ, ଉଦ୍ଦେଶ୍ୟ ଓ ଜୀବାତ୍ମା ସହିତ ସମ୍ପର୍କର ସଠିକ୍ ଉତ୍ତର ଅଦ୍ୟାବଧି ମିଳିନାହିଁ ସତ, ମାତ୍ର ଏକ ସ୍ଥୂଳ ଦର୍ଶନ ଉପଲବ୍ଧ। ଆମ ସାମ୍ନାରେ ଶରୀର, ଆତ୍ମା, ମୃତ୍ୟୁର ପରବର୍ତ୍ତୀ ସ୍ଥିତି ସଂକ୍ରାନ୍ତରେ ଯେଉଁ ସବୁ ଦର୍ଶନ ରହିଛି, ତାହା ସନ୍ତୁଷ୍ଟ କରିପାରି ନାହିଁ ସାଧାରଣ ମଣିଷକୁ। ଆଦି ଅନ୍ତ ଅଜ୍ଞାତ ଥିବା ସାଧାରଣ ମଣିଷଟି ସମ୍ମୁଖରେ ଖଞ୍ଜା ହୋଇଥିବା ବ୍ୟବସ୍ଥା ଓ ଚଳଣିକୁ ଅବଧାରିତ ମନେକରି ନିଜର ଚଲାପଥ ସେ ସ୍ଥିର କରି ନେଉଛି। ତେଣୁ ଦୁର୍ମୂଲ୍ୟ ଜୀବନ ଓ ବିଧାତାର ଦାନକୁ ଗମ୍ଭୀରତାର ସହ ସେ ଚିନ୍ତା କରିପାରିବାର ସମୟ ନାହିଁ ତା ପାଖରେ। ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ବନ୍ଧନରେ ବାନ୍ଧି ହୋଇ ଆବଶ୍ୟକତା ପୂରଣ ପାଇଁ ଧାଇଁବା ସାର ହୋଇଯାଇଛି ତା ପକ୍ଷରେ। ଆଶା, ନିରାଶା, ହର୍ଷ, ବିଷାଦ, ପୁଲକ, ବିସ୍ମୟ ଓ ସଂଘର୍ଷ ସଂଘାତ ଭିତରେ ଅନେକ ସମୟରେ ମାନସିକ ସନ୍ତୁଳନ ରକ୍ଷା ନ କରିପାରି ବିକାରଗ୍ରସ୍ତ ଅବସ୍ଥାରେ ବିସର୍ଜନ କରୁଛି ସେ ଅମୂଲ୍ୟ ପ୍ରାଣଟିକୁ। ଆତ୍ମହତ୍ୟାର ପରବର୍ତ୍ତୀ ଅବସ୍ଥା ଅଥବା ପରିଣତି ସଂକ୍ରାନ୍ତରେ ସଚେତନ ଥିଲେ ହୁଏତ ନିବୃତ୍ତ ରହନ୍ତା ଏହି ଅପକର୍ମରୁ। ପୁରୁଷଙ୍କ ତୁଳନାରେ ମହିଳା ଓ ଯୁବ ସମାଜଙ୍କର ଆତ୍ମହତ୍ୟା ସହିତ ସମ୍ପୃକ୍ତି ଆଜି ଉଦ୍ବେଗର କାରଣ। ଏହା ବ୍ୟତୀତ ଆତ୍ମବିସର୍ଜନ ପାଇଁ ପ୍ରୟାସ କରି ବିଫଳ ହେଉଥିବା ସଂଖ୍ୟା ମଧ୍ୟ କିଛି କମ୍ ନାହିଁ ଆମ ସାମ୍ନାରେ। କଠୋର ଅପରାଧିକ ଆଇନ କଟକଣା, ସଚେତନତା ବୃଦ୍ଧି ସତ୍ତ୍ୱେ ଏହା ହ୍ରାସ ନ ପାଇ ବରଂ ବୃଦ୍ଧି ପାଇ ଚାଲିଛି। କ୍ରୋଧ, ବିଚଳନ, ଉପହାସ, ଚିନ୍ତା, ଭୟ, ଦୁଃଖ, କଳଙ୍କ ଆଦି ମସ୍ତିଷ୍କର ନାନାଦି ପ୍ରତିକ୍ରିୟା ଆତ୍ମବିସର୍ଜନ ନିମନ୍ତେ ସୃଷ୍ଟି କରୁଛି ଆତ୍ମବିସର୍ଜନର କ୍ଷେତ୍ର। ମାତ୍ର କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ, ଆର୍ଥିକ ଦୁସ୍ଥିତି, ବୈବାହିକ ଜୀବନରେ ଅସାମଞ୍ଜସ୍ୟତା, ଧାର୍ମିକ ବିପତ୍ତି, ଅସହାୟତା, ଅପମାନତା, ବିଫଳତା, ଅଭାବ, ପାରସ୍ପରିକ ସମ୍ପର୍କ ଆଦି ସମସ୍ୟାକୁ ସାମ୍ନା କରି ନପାରି ସୃଷ୍ଟି ହେଉଛି ମାନସିକ ବିକାର। ମାଦକ ଦ୍ରବ୍ୟ, ମନୋରଞ୍ଜନ ସହିତ ପ୍ରଭାବ ସୃଷ୍ଟି କରେ ଜୀବନ ସମାପ୍ତ କରିବାର ସମ୍ଭାବନା। ଶାରୀରିକ ତଥା ଯୌନ ଉତ୍ପୀଡ଼ନ ସହ୍ୟ ନ କରିପାରି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କୌଣସି କଠୋର ପଦକ୍ଷେପ ସ୍ୱରୂପ ଆତ୍ମହତ୍ୟା କରିଥାଏ ଏ ମଣିଷ। ବିଚାର ଶୂନ୍ୟତା ମନକୁ ଆଚ୍ଛନ୍ନ କରୁଥିବାରୁ ସେତେବେଳେ ଦିଶନ୍ତି ନାହିଁ ଅନ୍ୟ କୌଣସି ରାସ୍ତା, କୌଣସି ପନ୍ଥା ବା କୌଣସି ଉପାୟ। ପୁରୁଷଙ୍କ ତୁଳନାରେ ମହିଳା ଓ ଯୁବ ସମାଜଙ୍କର ଆତ୍ମହତ୍ୟା ସହିତ ସମ୍ପୃକ୍ତି ଆଜି ଉଦ୍ବେଗର କାରଣ। ଏହା ବ୍ୟତୀତ ଆତ୍ମବିସର୍ଜନ ପାଇଁ ପ୍ରୟାସ କରି ବିଫଳ ହେଉଥିବା ସଂଖ୍ୟା ମଧ୍ୟ କିଛି କମ୍ ନାହିଁ ଆମ ସାମ୍ନାରେ। କଠୋର ଅପରାଧିକ ଆଇନ କଟକଣା, ସଚେତନତା ବୃଦ୍ଧି ସତ୍ତ୍ୱେ ଏହା ହ୍ରାସ ନ ପାଇ ବରଂ ବୃଦ୍ଧି ପାଇ ଚାଲିଛି। କ୍ରୋଧ, ବିଚଳନ, ଉପହାସ, ଚିନ୍ତା, ଭୟ, ଦୁଃଖ, କଳଙ୍କ ଆଦି ମସ୍ତିଷ୍କର ନାନାଦି ପ୍ରତିକ୍ରିୟା ଆତ୍ମବିସର୍ଜନ ନିମନ୍ତେ ସୃଷ୍ଟି କରୁଛି ଆତ୍ମବିସର୍ଜନର କ୍ଷେତ୍ର। ମାତ୍ର କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ, ଆର୍ଥିକ ଦୁସ୍ଥିତି, ବୈବାହିକ ଜୀବନରେ ଅସାମଞ୍ଜସ୍ୟତା, ଧାର୍ମିକ ବିପତ୍ତି, ଅସହାୟତା, ଅପମାନତା, ବିଫଳତା, ଅଭାବ, ପାରସ୍ପରିକ ସମ୍ପର୍କ ଆଦି ସମସ୍ୟାକୁ ସାମ୍ନା କରି ନପାରି ସୃଷ୍ଟି ହେଉଛି ମାନସିକ ବିକାର। ମାଦକ ଦ୍ରବ୍ୟ, ମନୋରଞ୍ଜନ ସହିତ ପ୍ରଭାବ ସୃଷ୍ଟି କରେ ଜୀବନ ସମାପ୍ତ କରିବାର ସମ୍ଭାବନା। ଶାରୀରିକ ତଥା ଯୌନ ଉତ୍ପୀଡ଼ନ ସହ୍ୟ ନ କରିପାରି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କୌଣସି କଠୋର ପଦକ୍ଷେପ ସ୍ୱରୂପ ଆତ୍ମହତ୍ୟା କରିଥାଏ ଏ ମଣିଷ। ବିଚାର ଶୂନ୍ୟତା ମନକୁ ଆଚ୍ଛନ୍ନ କରୁଥିବାରୁ ସେତେବେଳେ ଦିଶନ୍ତି ନାହିଁ ଅନ୍ୟ କୌଣସି ରାସ୍ତା, କୌଣସି ପନ୍ଥା ବା କୌଣସି ଉପାୟ। ବ୍ୟକ୍ତିଗତ ଜୀବନରେ ଅଭାବ ଆବଶ୍ୟକତା ପୂରଣ ନ କରିପାରିବା ପ୍ରାୟ ସବୁ କ୍ଷେତ୍ରରେ ରହିଛି। ସେଥିମଧ୍ୟରୁ ଅନେକ ଚର୍ଚ୍ଚା ବାହାରେ ରହୁଥିବାରୁ ସାଧାରଣ ଲୋକଙ୍କ ଜ୍ଞାତସାର ବାହାରେ ଏସବୁ ରହିଯାଏ। ମାତ୍ର ଚାଷୀ ଆତ୍ମହତ୍ୟା, ଅସଫଳ ପ୍ରେମଜନିତ ଆତ୍ମବିସର୍ଜନ, ଚାପଯୁକ୍ତ ଛାତ୍ର ଆତ୍ମହୂତି ବିଶେଷ ଭାବରେ ଆଜି ଚର୍ଚ୍ଚାର ପରିସରଭୁକ୍ତ ହୋଇ ସମାଜରେ ସୃଷ୍ଟି କରୁଛି ଆଲୋଡ଼ନ। ସମ୍ପ୍ରତି ଚାଷୀ ଆତ୍ମହତ୍ୟା ଏକ ଉଦ୍ବେଗର କାରଣ ନ ହୋଇ ରାଜନୈତିକ ବିଷୟ ଭାବରେ ପରିଗଣିତ ହେଉଛି। କୃଷକର ମୌଳିକ ସମସ୍ୟା କ'ଣ, ସମାଧାନର ରାସ୍ତା କେଉଁଠି ଏବଂ କାହିଁକି ଅମୂଲ୍ୟ ଜୀବନ ହାରିବାକୁ ସେ ବିଚାର କରି କାର୍ଯ୍ୟକାରୀ କରୁଛି, ତାହା ସମାଧାନ କରିବାକୁ ନାହିଁ ରାଜନୈତିକ ଇଚ୍ଛାଶକ୍ତି। ତା ଛଡ଼ା ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ଏହା ସ୍ଥାୟୀ ସମାଧାନ କେହି ଚାହୁଁଛନ୍ତି ବୋଲି ମୋର ବିଶ୍ୱାସ ହୁଏ ନା। ଭଲ ପାଇବା ଓ ପ୍ରେମ କରିବା ଏକ ସୂକ୍ଷ୍ମ ଅନୁଭବ। ଏଥିରେ ସାମାନ୍ୟ ବିରୋଧାଭାସ ବା ସଂଘର୍ଷ ଜାତ ହେଲେ ଶିଥିଳ ହୋଇ ତୁଟିଯାଏ ପ୍ରେମ ସମ୍ପର୍କ। ବିଶ୍ୱାସ ଓ ପ୍ରାରମ୍ଭିକ ପ୍ରୟାସ ଦ୍ୱାରା ଏହା ପୁନଃପ୍ରତିଷ୍ଠାନ ହୋଇପାରିଲେ କଠୋର ନିଷ୍ପତ୍ତି ସ୍ୱରୂପ ସହଜ ଦିଶେ ଆତ୍ମହତ୍ୟା। ଏକପାଖିଆ ପ୍ରେମ ବା ପ୍ରେମ ନିବେଦନ କରି ବିଫଳ ହେବା ଦ୍ୱାରା ଅନେକ ଯୁବକ ଯୁବତୀ ନିଜ ଜୀବନକୁ ଅସାର ବା ମୂଲ୍ୟହୀନ ମନେ କରି ସହଜରେ ଆତ୍ମବିସର୍ଜନ କରିବାକୁ ଶ୍ରେୟ ମନେ କରନ୍ତି। ସେତେବେଳେ ନିଜ ସମସ୍ତ ସବୁଜ ସ୍ୱପ୍ନ, ଭବିଷ୍ୟତ ଦାୟିତ୍ୱ, କର୍ତ୍ତବ୍ୟ, ପିତା ମାତା, ଭାଇ ଭଉଣୀ କିଛି ଦିଶନ୍ତି ନାହିଁ। କେବଳ ସମାଜ ନୁହେଁ, ବିଭିନ୍ନ ବୟସର ବିଭିନ୍ନ ସ୍ତରରେ ଏହା ପରିଦୃଷ୍ଟ ହୋଇଥାଏ। ପରକୀୟା ପ୍ରୀତି କେବଳ ଆକ୍ରୋଶ, କ୍ରୋଧ ବା ଆକ୍ରମଣ ପରି ଜଘନ୍ୟ ଅପରାଧ କରିବାକୁ ଅନୁପ୍ରେରିତ କରେ ତାହା ନୁହେଁ, ଆତ୍ମବିସର୍ଜନକୁ ଏହା ସରଳ ସମାଧାନ ବୋଲି ମନେ କରନ୍ତି ପ୍ରେମିକ ପ୍ରେମିକା। ନିଜର ସନ୍ତାନ ସନ୍ତତିଙ୍କ ଠାରୁ ସବୁବେଳେ ଶ୍ରେଷ୍ଠ ପ୍ରଦର୍ଶନ ଆଶା କରୁଥିବା ପିତାମାତା ଅନେକ କ୍ଷେତ୍ରରେ ଅତ୍ୟଧିକ ଚାପ ପ୍ରୟୋଗ କରୁଥିବାର ଦେଖାଯାଏ। ଯଥାଯଥ ଯୋଗ୍ୟତା, ଶକ୍ତି ଓ ସାମର୍ଥ୍ୟକୁ ଅଣଦେଖା କରି ତୀବ୍ର ପ୍ରତିଯୋଗିତାମୂଳକ ସଂସାରରେ କୃତିତ୍ୱ ହାସଲ ପାଇଁ ସମସ୍ତ ବଳ ପ୍ରୟୋଗ ଦ୍ୱାରା ବିଚଳିତ ହୋଇଉଠେ ବିଚରା ତରୁଣ ଜଣକ। ନିଜର ନିଷ୍ଠାପର ଉଦ୍ୟମ, ଅଧ୍ୟୟନ ବା ଶ୍ରେଷ୍ଠ ପ୍ରଦର୍ଶନ ସତ୍ତ୍ୱେ ଆଶାନୁରୂପ ସଫଳତା ନ ମିଳିଲେ ଅଥବା ପିତାମାତାଙ୍କ ସ୍ୱପ୍ନ ସାକାର ନ ହେବାର ସମ୍ଭାବନା ଦେଖିଲେ ଜୀବନ ତା ପାଇଁ ମନେ ହୁଏ ମୂଲ୍ୟହୀନ। ସେତେବେଳେ ଘୋର ମାନସିକ ଚାପ ବିକାରରେ ପରିବର୍ତ୍ତିତ ହୋଇ ଅନୁପ୍ରେରିତ କରେ ଆତ୍ମହତ୍ୟା କରିବାକୁ। ଏ ସାମାଜିକ ବ୍ୟାଧିରୁ ମୁକ୍ତି ନିମନ୍ତେ ବାଇ ମହାନ୍ତି କହି ଉଠନ୍ତି, ସମାଜବିତ୍ ଓ ମନୋବିଜ୍ଞାନୀମାନେ ବିଭିନ୍ନ ବର୍ଗର ମଣିଷଙ୍କ ମେଳରେ ରହି ଯେଉଁ ଅନୁଶାସନ, ଶୃଙ୍ଖଳା, ଆଚାର ବ୍ୟବହାର, କାର୍ଯ୍ୟଧାରା ଆପଣେଇ ନେବାକୁ ପରାମର୍ଶ ଦେଇଛନ୍ତି, ତାହା ଅନୁସୃତ ନହେଲେ ଆତ୍ମହତ୍ୟା ରୂପକ ଅପରାଧ ପୂର୍ବବତ ସଂଗଠିତ ହେଉଥିବ ଆମ ସାମ୍ନାରେ ଏବଂ ଆମେ କେବଳ ବହୁମୂଲ୍ୟ ଜୀବନ ହଜିଯିବାର ଦୃଶ୍ୟ ନୀତି ପ୍ରତିଦିନ ଦେଖୁଥିବୁ ଏଠି ସେଠି ସବୁଠି।